ଝାରସୁଗୁଡ଼ା ପୋଲିସ ପକ୍ଷରୁ ନିଶାମୁକ୍ତ ଓଡ଼ିଶା ଅଭିଯାନ ଅଂଶ ସ୍ୱରୂପ ମଙ୍ଗଳବଜାର, ବଙ୍ଗାଳୀପଡ଼ା, ଟାଟାଗଳି, ତେଳିଭଟ୍ଟା, କବରସ୍ଥାନପଡ଼ା ଏବଂ ବସଷ୍ଟାଣ୍ଡ ଅଞ୍ଚଳରେ ଏକ ବିଶେଷ ନାର୍କୋଟିକ୍ସ ଚଢ଼ାଉ କରାଯାଇଛି। ଏହି ଅଭିଯାନରେ ପ୍ରଶିକ୍ଷିତ ସ୍ନିଫର ଡଗର ସହାୟତା ନିଆଯାଇଥିଲା। ପୋଲିସ ଟିମ୍ ବିଭିନ୍ନ ସନ୍ଦିଗ୍ଧ ସ୍ଥାନରେ ତଲାସି ଚଳାଇ ମାଦକ ଦ୍ରବ୍ୟ ସମ୍ବନ୍ଧୀୟ ଅପରାଧ ଉପରେ କଡ଼ା ନଜର ରଖିଥିଲେ। ଏହି ଅଭିଯାନ ମାଧ୍ୟମରେ ମାଦକ ଦ୍ରବ୍ୟର ଅବୈଧ ବ୍ୟବସାୟ ଏବଂ ବ୍ୟବହାରକୁ ରୋକିବା ପାଇଁ ପୋଲିସର ଦୃଢ଼ ସଂକଳ୍ପ ପ୍ରକାଶ ପାଇଛି। ପୋଲିସ କହିଛି ଯେ ଆଇନ ପ୍ରୟୋଗରେ ସତର୍କତା, ଟିମୱାର୍କ ଏବଂ ବିଶେଷଜ୍ଞ ସମ୍ପଦର ସଠିକ୍ ବ୍ୟବହାର ଅତ୍ୟନ୍ତ ଜରୁରୀ। ପ୍ରଶିକ୍ଷିତ ସ୍ନିଫର ଡଗର ସହଯୋଗରେ ଚାଲିଥିବା ଏହି ଚଢ଼ାଉ ଅଭିଯାନ ମାଦକ ଦ୍ରବ୍ୟ ବିରୋଧୀ ଲଢ଼େଇକୁ ଆହୁରି ସୁଦୃଢ଼ କରିବ ବୋଲି ପୋଲିସ ଆଶା ପ୍ରକାଶ କରିଛି। ସାଧାରଣ ଲୋକଙ୍କ ସହଯୋଗ ଏବଂ ସଚେତନତା ଦ୍ୱାରା ନିଶାମୁକ୍ତ ସମାଜ ଗଠନ ସମ୍ଭବ ବୋଲି ପୋଲିସ ମତ ପ୍ରକାଶ କରିଛି। ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।